ତମ ପୁଅ ପୁଅ, ଆମ ପୁଅ ପୋଷିଆ ପୁଅ। ପଦାରେ ପଡ଼ିଲା ବିଜେପିର ନୀତି ଓ ଆଦର୍ଶ। ବିଜେପିରେ ସୁରକ୍ଷିତ ନୁହନ୍ତି ଖୋଦ୍ ଯୁବମୋର୍ଚ୍ଚା ସଭାପତି। ଦଳୀୟ ଗୁଣ୍ଡାଙ୍କ ଆକ୍ରମଣର ଶିକାର ହୋଇଥିବା ଭଦ୍ରକ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ଦଳ ଛାଡ଼ିବା ପରେ ସବୁ କଥା ଗୋଟି ଗୋଟି ହୋଇ ସାମ୍ନାକୁ ଆସିଛି। ଯେଉଁ ଶୃଙ୍ଖଳା, ନୀତି ଓ ଆଦର୍ଶକୁ ନେଇ ଫୁଟାଣି ମାରୁଛି ଭାରତୀୟ ଜନତା ପାର୍ଟି, ସେହି ଦଳରୁ ସଜ ସଜ ଇସ୍ତଫା ଦେଇଥିବା ବିକାଶ ଯେଉଁ ସତ୍ୟ ତଥ୍ୟ ଓଗାଳିଛନ୍ତି, ତାହା ହିଁ ପ୍ରମାଣ କରୁଛି ଭଦ୍ରକ ବିଜେପିରେ ଅଲ୍ is not well. ପ୍ରଭାବଶାଳୀ ନେତାଙ୍କ ଲୋକ ବାରିପଦାରେ ମାଡ଼ ଖାଇଲେ ଦଳ ଯେଭଳି ତାକୁ ଗୁରୁତର ସହ ନେଉଛି, ଅନୁରୂପ ଘଟଣା ଯେତେବେଳେ ଯୁବମୋର୍ଚ୍ଚା ସଭାପତିଙ୍କ ସହିତ ଘଟୁଛି, ଦଳୀୟ ନେତାଏ ଏହାକୁ ହାଲୁକା ଢଙ୍ଗରେ ନେଉଛନ୍ତି। ଭଦ୍ରକ ବିଜେପି ଯେ ଅସାମାଜିକ ଉଚ୍ଛୃଙ୍ଖଳିତ କର୍ମୀଙ୍କ କବ୍ଜାରେ, ତା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଭଦ୍ରକ ଜିଲ୍ଲା ବିଜେପି ବିରୋଧରେ ବିଷବାନ୍ତି କରି ଶେଷରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ଦଳକୁ ଗୁଡ୍ ବାଏ କରିଛନ୍ତି ଯୁବନେତା ବିକାଶ ଶ୍ରେଷ୍ଠ।
ଆପଣମାନେ ଜାଣିଥିବେ, ଯେଉଁମାନେ ମୋ ଉପରେ ଆକ୍ରମଣ କରିଥିଲେ, ବାରିପଦା ଯେଉଁ ହିଂସାକାଣ୍ଡ ହେଲା, ରାଜନୈତିକ ହିଂସାକାଣ୍ଡ ହେଲା, ସେଥିରେ ସେମାନେ ମଧ୍ୟ ସାମିଲ ଥିଲେ। ତାଙ୍କମାନଙ୍କ ପାଇଁ ଭଦ୍ରକ ବନ୍ଦ ଡାକରା ଦିଆଯାଉଛି, ସେମାନଙ୍କ ପାଇଁ ଥାନା ଘେରାଉ ହେଉଛି। କିନ୍ତୁ ଯେତେବେଳେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଉପରେ ଆକ୍ରମଣ ହେଇଥିଲା, ସେତେବେଳେ ସମସ୍ତେ ନୀରବ ଦ୍ରଷ୍ଟା ହେଇ ଚାହିଁ ବସିଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତ ବର୍ତ୍ତମାନ ଜିଲ୍ଲାରେ ଦଳରେ ଥିବା କର୍ମୀମାନେ ମଧ୍ୟ ସେମାନେ ମୋତେ କ୍ୱେଶ୍ଚନ୍ କରୁଛନ୍ତି, ପ୍ରଶ୍ନ କରୁଛନ୍ତି ଯେ ଯଦି ଜିଲ୍ଲା ସଭାପତି ସୁରକ୍ଷିତ ନାହାନ୍ତି ତ ଆମେ କେମିତି ସୁରକ୍ଷିତ ହେବୁ? ତାଙ୍କ ମନରେ ମଧ୍ୟ ଶଙ୍କା ଆସିଲାଣି।
21 ଅଗଷ୍ଟ 2021 ଜିଲ୍ଲା ବିଜେପିର ମନମାନିକୁ ବିରୋଧ କରି ଆକ୍ରମଣର ଶିକାର ହେଲେ ବିକାଶ। ଏ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ତାଙ୍କୁ ପ୍ରଥମେ ଭଦ୍ରକ ଓ ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଜୀବନରୁ ମାରିଦେବାକୁ ଧମକ ବି ଦିଆଗଲା। କଥା ଥାନା ଯାଏଁ ବି ଗଲା। ମରଣ ମୁହଁରୁ ଜୀବନ ନେଇ ତ ବିକାଶ ଫେରିଲେ, ହେଲେ ଆକ୍ରମଣକାରୀ ଦଳୀୟ କର୍ମୀକୁ ପ୍ରଶ୍ରୟ ଦେଲେ ଜିଲ୍ଲା ମୁଣ୍ଡିଆଳ। ନା ଆକ୍ସନ ନା ରିଆକ୍ସନ। ଜଣେ ଯୁବମୋର୍ଚ୍ଚା ସଭାପତିଙ୍କୁ ଆକ୍ରମଣ ମାମଲାରେ ପୁରା ଦଳ ମୁହଁରେ ତୁଣ୍ଡି ବାନ୍ଧି ଚୁପ୍ ରହିଲା। ଫଳରେ ଦଳ ଭିତରେ ନିଜକୁ ଆଉ ସୁରକ୍ଷିତ ମଣି ନାହାନ୍ତି ବିକାଶ ଶ୍ରେଷ୍ଠ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ବିକାଶ ଏବେ ଏସ୍ପି, ଡିଜିପି ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିଜ ସୁରକ୍ଷା ଦାବି କରିବା ସହିତ ଜିଲ୍ଲା ବିଜେପିର ବେନିୟମ କାମକୁ ବିରୋଧ କରି ଶେଷରେ ଦଳ ଛାଡ଼ିଛନ୍ତି।
ରାଜନୈତିକ ଆକ୍ରୋଶ ରଖି ଭାରତୀୟ ଜନତା ଯୁବମୋର୍ଚ୍ଚାର କିଛି ଅସାମାଜିକ ଏବଂ ବିଶୃଙ୍ଖଳିତ ଯୁବକ ମୋ ଉପରେ 21/8/21ରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ସେହି ଆକ୍ରମଣ ଘଟଣା ପରେ ମୁଁ ସମ୍ପୂର୍ଣ୍ଣ ନୀରବ ରହିଥିଲି ଏବଂ ଆଶା ରଖିଥିଲି ନେତୃମଣ୍ଡଳୀଙ୍କଠୁ କି ସେମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମୁଁ ଅନୁଭବ କରିଥିଲି ବିଗତ ଦିନରେ ରାଜ୍ୟରେ କିମ୍ବା ଜିଲ୍ଲାରେ ହେଉ ଅନେକ କ୍ଷେତ୍ରରେ ଏଇଭଳି ବିଶୃଙ୍ଖଳିତ କାର୍ଯ୍ୟ କରି ଅନେକ ଲିଡରମାନେ ସସ୍ପେଣ୍ଡ ହେଇଥିଲେ। ମୁଁ ସେଇ ଆଶାରେ ନୀରବ ହୋଇ ରହିଥିଲି। ମୁଁ ଆଶା କରିଥିଲି ନେତୃମଣ୍ଡଳୀ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ବର୍ତ୍ତମାନ ମୁଁ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛି, ମୋ ଜୀବନ ପ୍ରତି ବିପଦ ଅନୁଭବ କରୁଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏ ପ୍ରେସମିଟ୍ କରିଛି ଏବଂ ଜଣାଇବାକୁ ଚାହୁଁଛି, ମୁଁ ଏଇ ଇସ୍ତଫା ପତ୍ର ବର୍ତ୍ତମାନ ଆପଣଙ୍କ ଗଲା ପରେ ପ୍ରଦାନ କରିବି। ତାହା ସହିତ ଏସ୍ପି ମହୋଦୟ, ଡିଜି ମହୋଦୟ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଗୋଟେ ଦରଖାସ୍ତ ଦେବି ଯେ ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ସୁରକ୍ଷା ପ୍ରଦାନ କରାଯାଉ।
ଜଣେ ଯୁବକ ଭାବରେ ଜନସେବାକୁ ଗୁରୁତ୍ୱ ଦେବାକୁ ରାଜନୀତିକୁ ଆସୁ ଆସୁ ନିଜ ଦଳ ଭିତରେ ପ୍ରତିଦ୍ୱନ୍ଦ୍ୱୀଙ୍କ ଆକ୍ରମଣ ତାଙ୍କୁ ହାରାସ କରିଥିବା ଚର୍ଚ୍ଚା ହେଉଛି। ଜିଲ୍ଲା ବିଜେପିର ହାଲତ ଦିନକୁ ଦିନ ବିଗୁଡ଼ୁଥିବା ବେଳେ ଦଳରୁ ଇସ୍ତଫା ପର୍ବ ବିକାଶ ପାଖରୁ ଆରମ୍ଭ ହେଲା ବୋଲି ପୁରା ଭଦ୍ରକରେ ଆଲୋଚନା ହେଉଛି। ଭଦ୍ରକ ବିଜେପିରେ କିଛି ନେତା ଉଚ୍ଛୃଙ୍ଖଳ କର୍ମୀଙ୍କୁ ହାତରେ ରଖି ଦଳକୁ ଖୋଳ କରୁଥିବାର ଅଭିଯୋଗ ଆସିବା ପରେ ଯେ ଲୋକେ ଯେ ଭଦ୍ରକରେ ଆଉ ବିଜେପିକୁ ପ୍ରଶ୍ରୟ ଦେବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।